ବର୍ତ୍ତମାନ ପ୍ରଥମ ବିଷୟ ଆଜି ଆମମାନଙ୍କର ଶିଖିବାର ବିଷୟ ହେଉଛି ଯେ ଏଇ ଗମଲୀୟେଲକୁ ପ୍ରଭୁ କାହିଁକି ବ୍ୟବହାର କଲେ। ଯଦ୍ୟପି ସେ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ନଥିଲେ, ଯଦ୍ୟପି ସେ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁନଥିଲେ, ତଥାପି ସେ ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ବେଳେବେଳେ ଆମେମାନେ ଭାବୁ ଆମମାନଙ୍କୁ କେବଳ ପ୍ରଭୁ ଅଭିଷେକ କରିଛନ୍ତି, ପ୍ରଭୁ ଆମମାନଙ୍କୁ କେବଳ ବ୍ୟବହାର କରନ୍ତି। ଏହା ନୁହେଁ, ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିପାରନ୍ତି। ଉଦ୍ଦେଶ୍ୟ ମଧ୍ୟ ରହିଛି ସେମାନେ ପ୍ରଭୁଙ୍କୁ ଜାଣନ୍ତୁ, ତା ସହିତରେ ପ୍ରଭୁଙ୍କର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଲୋକ ନିଯୁକ୍ତ କଲେ। ଦେଖନ୍ତୁ ଯେ ପ୍ରଭୁଙ୍କର ଲୋକମାନଙ୍କର ସପକ୍ଷରେ କହିବା ପାଇଁ କେହି ନଥିଲେ। ପ୍ରଭୁ ତାଙ୍କର ଦୂତମାନଙ୍କୁ ପଠେଇଲେ କାରାଗାରରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ସେମାନଙ୍କର ସପକ୍ଷରେ ଏଇ ଧାର୍ମିକ ନେତାମାନଙ୍କର ସମ୍ମୁଖରେ କହିବା ପାଇଁ କେହି ଲୋକ ନଥିଲେ, କିନ୍ତୁ ପ୍ରଭୁ ଏ ପ୍ରକାର ଗୋଟିଏ ଲୋକଙ୍କୁ ନିଯୁକ୍ତ କରୁଛନ୍ତି, ଗମଲୀୟେଲ, ଯିଏକି ସମ୍ମାନର ପାତ୍ର ବ୍ୟକ୍ତି ଥିଲେ। ସବୁ ଯିହୁଦୀ ନେତାମାନେ ତାହାଙ୍କର କଥାକୁ ମାନୁଥିଲେ, ତାହାଙ୍କୁ ସମ୍ମାନ ଦଉଥିଲେ, ତାହାଙ୍କୁ ଏକ ବ୍ୟବସ୍ଥାର ଅଧ୍ୟାପକ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରୁଥିଲେ। ତ ଏଇ ପ୍ରକାର ବ୍ୟକ୍ତିଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ଯଦ୍ୱାରା ଯେଉଁ ମରଣ ଭଳି ଯେଉଁ ଷଡ଼ଯନ୍ତ୍ର ପ୍ରେରିତମାନଙ୍କ ବିରୁଦ୍ଧରେ କରାଯାଇଥିଲା, ସେଇ ଷଡ଼ଯନ୍ତ୍ରରୁ ସେମାନେ ରକ୍ଷା ପାଉଛନ୍ତି। ଯେହେତୁ ପ୍ରଭୁ ସେମାନଙ୍କୁ ଆହ୍ୱାନ କରିଛନ୍ତି, ବହୁତ ବଡ଼ ଯୋଜନା କରିଛନ୍ତି ତାହାଙ୍କର ସାକ୍ଷୀ ହେବା ନିମନ୍ତେ, ସେଇ ଯୋଜନା ପୂର୍ବରୁ ସେମାନଙ୍କୁ ପ୍ରଭୁ ସୁରକ୍ଷା କରି ରଖିଲେ।